ବନ୍ଧନ ଭବ ସିନ୍ଧୁ ତଟେ। ଗୁଣଗ୍ରାହୀ ମହୋଦୟ, ପାଲାଇ ପାଲା ମାନେ ଦି ପଟେ ଦିଟା ପଲା, ମଝିରେ ନିକିଛି। ହଁ ନା, ହଁ ନା, ଠିକ ଭୁଲ, ଠିକ ଭୁଲ, ତର୍ଜମା ସମୀକ୍ଷା, ତା ଭିତରେ ସିଦ୍ଧାନ୍ତ ଆପଣମାନେ କରିବେ। ହଁ, ଆଉ ପାଲା ଗୀତ ଗାଇ ଦେଇ, କନସର୍ଟ କରିଦେଇକି, ଗୋଟେ ନାଟକ କହିଦେଇକି ଆପଣଙ୍କୁ ଚାଲିଯିବି, ସେ କଥା ହେଇପାରିବନି। ଆମ ଜୀବନ ତ ଗୋଟେ ନାଟକ। ମିଳନ ବିଚ୍ଛେଦକୁ ନେଲେ ବିଷୟ ସୃଷ୍ଟି ହେଇଯାଉଛି। ର ଏ ତାହେଲେ ଯେତେବେଳେ ପଚାରିଦେଲା ବଉଳା କୁମ୍ଭୀର କହିଲା, ପ୍ରଭୁ ମତେ ନ୍ୟାୟ ଦିଅ।
ନ୍ୟାୟ ଦିଅ।
କାଲିଠୁ ଏ ଜୀବ ଜଗତକୁ କହିଦିଅ, ଆଧାର ଆଧେୟ କେହି କାହାର ଆହାର ଖାଇବେନି, ସମସ୍ତେ ସାତ୍ୱିକ ଆହାର କରିବେ।
ଆଉ କେହି ଖାଇବେନି ଆଇଁଷ।
ଭଗବାନ କଣ ଉତ୍ତର ଦେଲେ? ସେ ତ ଦୟାମୟ ଠାକୁର କହିଲେ, ଏ କୁମ୍ଭୀର ହେ, ତୁ ଗୋଟେ ଅଯଥା ଯୁକ୍ତି କରୁଛୁ।
ଅଯଥା।
ସାପ ଚୁଚୁନ୍ଦରା ଖାଇବ, ସିଏ ତାର ଖାଦକ, ସିଏ ତାର ଖାଦ୍ୟ। ବେଙ୍ଗକୁ ସାପ ଖାଇବ, ତା ଖାଦ୍ୟ ଖାଦକ। ସାପକୁ ନେଇ ମୟୂର ଖାଇବ, ସେ ଖାଦ୍ୟ ଖାଦକ। ମୟୂର ଚଢେଇକି ନେଇ କେଳା ମାରିକି ଖାଇବ, ସେ ତାର ଖାଦ୍ୟ, ସେ ତାର ଖାଦକ। କିନ୍ତୁ ତୋ ବାପା ଯା 14 ପୁରୁଷ ତୋ ଅତୀତରେ, ତୋ ବୁନିଆଦିରେ କୋଉଦିନ ନଦୀରୁ କୁମ୍ଭୀର ମାନେ ଯାଇ ଜଙ୍ଗଲରୁ ହାତୀ ଧରିକି ଖାଉଥିଲେ ରେ? ତୁ ଯଦି ପ୍ରମାଣ ଦବୁ, ତୋ ପୁରୁଷାନୁକ୍ରମରେ ଅତୀତରେ କୁମ୍ଭୀର ମାନେ ଜଙ୍ଗଲରୁ ଯାଇ ହାତୀ ଧରି ଖାଉଥିଲେ।
ପ୍ରମାଣ ଦେ।
ତୁ ଜୀବ ହତ୍ୟା କର। ଆଜି ପର୍ଯ୍ୟନ୍ତ ପାଣି ଭିତରେ ତୁ ମୀନ, କଙ୍କଡ଼ା, ମାଛ ଖାଉଥିଲୁ, ଗଡ଼ିଶା ମାଛ ଖାଉଥିଲୁ, ଚେଙ୍ଗ ମାଛ ଖାଉଥିଲୁ, ଯାହା ପାଉଥିଲୁ ଜଳ ଭିତରେ ପଡୁଥିଲା ଖାଉଥିଲୁ। ଏ ହାତୀଟା ତତେ ରକ୍ଷା କରିବାକୁ ଆଇଲା, ତା ପୃଥୁଳ ଶୁଣ୍ଡରେ ତୁ ଘୁଷାବାଲିରେ ଗୋଡ଼ ପଶିଥିଲା, ତତେ ସାହାଯ୍ୟ କରି ସେ ଜଳକୁ ନେଲା। ହାତୀ କଣ ତ ବଂଶ ପରମ୍ପରାରେ କିଏ ଖାଆନ୍ତି? ମୋଠୁ ଗୋଟେ ପଦ ଶୁଣୁ। ନାରାୟଣ କଣ କହିଲେ? କହିଲେ କର୍ମ ଅଧିକ ଯେ ଲୁଣନ୍ତି, ଚୋର ସମାନ ଦଣ୍ଡ ପାନ୍ତି। ନିଜ କର୍ମ, ନିଜ ଅତୀତ, ନିଜ ବୁନିଆଦି, ନିଜ ପରମ୍ପରାକୁ ଯିଏ ଭୁଲି ନୂଆ ପରମ୍ପରା ସୃଷ୍ଟି କରେ, ନିଜ କର୍ମରୁ ଅଧିକ ଆଶା ଫଳ କରେ, ସିଏ ଚୋର ସମାନ ଦଣ୍ଡ ପାଏ।
ଚୋର ଚୋର।
ତୁ ମାଛ କଙ୍କଡ଼ା ଖାଉଥିଲୁ, ମୁଁ ତତେ କିଛି କହିନଥିଲି।
ନା।
ଏ ହାତୀଟା ପାଣି ପିଇବାକୁ ଆଇଛି, ତତେ ସାହାଯ୍ୟ କରୁଛି, ତୁ ସେ ହାତୀଟାକୁ ଛାଡ଼ିଦେ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଛାଡ଼ କହୁଛି।
ଛାଡ଼, ନହେଲେ ବାଡ଼େଇବି।
ଛାଡ଼ିବୁ ନା ମରିବୁ?
ମାରିଦେବି।
କୁମ୍ଭୀର କହିଲା, ରୁହ ବା, ମୁଁ କଣ ଧରିଛି ଛାଡ଼ିବି? ଧରିବା ଶିଖିନି ପ୍ରଭୁ, ଛାଡ଼ିବି କେ ମନ୍ତ ପ୍ରଭୁ, ଛାଡ଼ିବି କେ ମନ୍ତ। ଜଗତର କ୍ରିୟା କର୍ତ୍ତା ସ୍ୱୟଂ ଜଗନ୍ନାଥ। ବଳରାମ ଦାସ ଭଳି ତାହା କରିଦେଲେ ଗୋଟିଏ ପଦ। ହେ ମୋର ଜ୍ଞାନୀ ମଣ୍ଡଳୀ, କୁମ୍ଭୀର କହିଲା, ହେ ପ୍ରଭୁ, ମୁଁ ହାତ ଯୋଡ଼ିଥାନ୍ତି, ମୁଁ ହାତ ଦିଟା ଲଗେଇ ଦେଇଛି, ମୋ ଗୋଡ଼ ଯାକ ଲାଞ୍ଜରେ ଗୁଡେଇକି ଧରି ପକେଇଛି ଏ ଗଜରାଜ।
ପ୍ରଭୁ,
ତେଣୁ ଅନ୍ତରରେ ପ୍ରାର୍ଥନା କରୁଛି ଆପଣଙ୍କୁ, ମୁଁ ତ ଧରିବା ଶିଖିନି, ଇଏ ଛାଡ଼ିବି କେମିତି? ନାରାୟଣ କହିଲେ, ଆରେ ହେ, ଏଇଟା ତ ଗୁରୁ ଗାଲୁଆ। ହୟ, ଇଏ ହାତୀଟାକୁ ମାଡ଼ି ବଇଛି, ତା ଗୋଡ଼କୁ ଧରି ଧରି ଗଭୀର ପାଣିରେ କଲାଣି, ଏଣେ କହୁଛି ମୁଁ ଧରିନି।
ଆରେ ଗାଲୁଆ ତ ଗାଲୁଆ, ଗୁରୁ ଗାଲୁଆ।
କୁମ୍ଭୀର କହିଲା, ପ୍ରଭୁ, ମୁଁ ଗୁରୁ ଗାଲୁଆ ନା ଆପଣ ଗୁରୁ ଗାଲୁଆ?
ଆଉ ଗୁରୁ ଗାଲୁଆ କଥା କହୁଛୁ।
ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଦିନ ରାତି କରୁଛି କିଏ?
ମୁଁ।
ନାରାୟଣ କହିଲେ, ମୁଁ କରୁଛି। ଦିନ ରାତି ଆପଣ କରୁଛନ୍ତି ନା? ହଁ। ଗଛରେ ଫଳ ଫୁଟଉଛି କିଏ? ଫୁଲ ଫୁଟଉଛି କିଏ?
ମୁଁ।
ଗଛରେ ଫଳ ପଚଉଛି କିଏ?
ମୁଁ।
ଆଖୁ ଗଛରେ ମିଠା ଦେଇଛି କିଏ?
ମୁଁ।
କଲରା ଗଛରେ ପିତା ଦେଇଛି କିଏ?
ମୁଁ।
ପ୍ରଜାପତିରେ ଚିତ୍ର କରିଛି କିଏ?
ମୁଁ।
ଇଏ ମଶା, ମାଛି, କୀଟ ପତଙ୍ଗ ସବୁ ଜୀବ ଜଗତ, ସମସ୍ତଙ୍କ ଅନ୍ତର ଭିତରେ ଅଛି କିଏ?
ହଁ, ମୁଁ।
ହଁ, ହଁ,
ମୁଁ ଅଛି।
ମୁଁ ଅଛି।
ଦିନ ରାତି ଆପଣ କରୁଛନ୍ତି, ବର୍ଷା ଖରା ଆପଣ କରୁଛନ୍ତି, ପାପ ପୁଣ୍ୟ କରୁଛି କିଏ?
ହଁ, ହଁ, ମୁଁ କରୁଛି।
ଆଚ୍ଛା, ଇଏ ହାତୀର ଗୋଡ଼କୁ ଧରିଛି କିଏ?
ମୁଁ ନାଇଁ, ମୁଁ
ପଛଉଛ ପ୍ରଭୁ, ପଛଉଛ କାହିଁ?
ବଳରାମ ଦାସ କହିଲେ, ଯଦି ଏ ସମଗ୍ର ଦୁନିଆ ସମସ୍ତ ଯନ୍ତ୍ର ମାନେ ଆପଣ ହେଲେ ଯନ୍ତ୍ରୀ, ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ, ସବୁ ଯୁଗେ ଯୁଗେ ମୁଁ ଯନ୍ତ୍ର ନଥିଲେ ତୁମେ ଖେଳ କାହା ସଙ୍ଗେ?
କାହା ସଙ୍ଗେ?
ହେ ଜ୍ଞାନୀ ମଣ୍ଡଳୀ, ଏ ସମସ୍ତେ ଯଦି ଆମେ ଗୋଟିଏ ଗୋଟିଏ କଣ୍ଢେଇ, ଆପଣ ଯଦି ସମସ୍ତଙ୍କ ହୃଦୟରେ ରହି ମିତ୍ର ଶତ୍ରୁ ହେଇ ସବୁ ଲୀଳା କରିପାରନ୍ତି, ଭାଗବତ କହିଛି ଆଜ୍ଞା, ପ୍ରମାଣ କରିଛି।
ଆଣନ୍ତୁ।
କରି କରାଉ ଥାଉ ତୁହି ତୋ ବିନୁ ଆନଗତି ନାହିଁ।
ତୋ ବିନୁ ଆନ ଗତି ନାହିଁ, ତୋ ବିନୁ ଆନ ଗତି ନାହିଁ।
ବଉଳା କୁମ୍ଭୀର କହିଲା, ହେ ନାରାୟଣ, ହେ ପୀତବାସ, ହେ ଜଗନ୍ନାଥ, ମୁଁ ତ ଗୋଟେ ପାପି ନା, ମତେ ଆପଣ ବୁଝେଇ ଦିଅନ୍ତୁ।
ଆଉ
ମୁଁ ଅଜ୍ଞାନ, ଆପଣ ଜ୍ଞାନ, ମୁଁ ଅଧର୍ମ, ଆପଣ ଧର୍ମ, ମୁଁ ପାପ କରୁଛି, ଆପଣ ପୁଣ୍ୟ ପ୍ରେରଣା ଦିଅନ୍ତି।
ଧର୍ମ,
ମତେ ଏତିକି ଆପଣ କରପତ୍ର ଯୋଡ଼ି କହୁଛି ପ୍ରଭୁ, କୁହନ୍ତୁ, ଯଦି ଜଗତର ସମସ୍ତ କ୍ରିୟାମାନଙ୍କର କର୍ତ୍ତା ଆପଣ, ସର୍ବେ ସର୍ବା ଆପଣ, ଅତ୍ର ତତ୍ର ଯତ୍ର ପରିତିଷ୍ଠିତ ହଉଛି ଆପଣ ପୂର୍ଣ୍ଣ ବ୍ରହ୍ମ, ଆପଣଙ୍କ ବିନା ଅଛାରେ ଗଛରେ ପତ୍ର ହଲୁନି କି କାହାର ଆଙ୍ଗୁଠି ହଲୁନି କି ପାଟି କଥା କହୁନି, ତେବେ ମତେ ଏଇ କଥା କୁହନ୍ତୁ, ଏ ସକଳି ଘଟ ଭିତରେ କିଏ ଅଛି?
ବୁଝାନ୍ତୁ ପ୍ରଭୁ।
ମୁଁ ଅଛି।
ନାରାୟଣ କହିଲେ, ସକଳି ଘଟେ ନାରାୟଣ ଅନାଦି ପରମ।
ଅନାଦି ପରମ କାରଣ, ଅନାଦି ପରମ କାରଣ।
ହେ ଜ୍ଞାନୀ ମଣ୍ଡଳୀ, କୁମ୍ଭୀରକୁ ଗୋଟେ ଉପାୟ ମିଳିଗଲା। ବଉଳା କୁମ୍ଭୀର କହିଲା, ପ୍ରଭୁ ଆପଣ ସକଳ ଘଟରେ ଅଛନ୍ତି ନା? ହଁ। ପାଲାରେ ଅଛି, ପାଲରେ ଅଛି, ଘଟରେ ଅଛି, କଳସରେ ଅଛି, ଦେହରେ ଅଛି, ଦେହିରେ ଅଛି, ନିର୍ଗୁଣରେ ଅଛି, ସଗୁଣରେ ଅଛି, ସର୍ବତ୍ର ତିଷ୍ଠତ ମୁଁ ହଉଛି ଜଳସ୍ଥଳ ବନଗିରି ଆକାଶ, ସବୁଠାରେ ମୁଁ ପ୍ରକାଶ। ନା ତାହେଲେ ଆପଣ ସମସ୍ତଙ୍କ ଭିତରେ ଅଛନ୍ତି, ମଶା ଭିତରେ ଛୋଟିଆ ହେଇକିରି ଅଛନ୍ତି, ହାତୀ ଭିତରେ ବଡ ହେଇକିରି ଅଛନ୍ତି, ସିଂହ ଭିତରେ ସିଂହ ପରି ଅଛନ୍ତି, ମଣିଷ ପାଖରେ ମଣିଷ ପରି ଅଛନ୍ତି।
ଅଛନ୍ତି।
ତାହେଲେ ଇଏ କୁମ୍ଭୀର ଭିତରେ କିଏ ଅଛି?
ଅଛି ମୁଁ।
କୁମ୍ଭୀର ପଚାରିଲା, ଆପଣ ମତେ ଛାଡ଼ିକି ସମସ୍ତଙ୍କ ପାଖରେ ଅଛନ୍ତି ନା ସାର୍ବଭୌମତ୍ୱରେ ଅଛନ୍ତି? ନା ମୁଁ ସବୁଠି ଅଛି। ନା ଯୋଉ ହାତୀକି ଧରିଛି ସେ ହାତୀ ଅନ୍ତରରେ କିଏ? ନାରାୟଣ କହିଲେ ମୁଁ। ନା ଯିଏ ଧରିଛି ତା ଭିତରେ କିଏ? ନା ମୁଁ। ନା ମତେ ମାଇଲେ ମରିବ କିଏ ସେ?
କଥା ପଦେ କହିଲୁ ନା ବେଦ ପଦେ କହିଲୁ ରେ?
ହଁ, ଆପଣ ତ ମତେ ମାରିବେ, ଆଉ ମୁଁ ଆଉ ତୋ ଭିତରେ ତଫାତ କଣ ମତେ ପ୍ରଭୁ ଏତିକି କହ। ମତେ ଯଦି ମାରିବ ସୁଦର୍ଶନ ଚକ୍ର ପେଶି, ମତେ ମାଇଲେ ମରିବ କିଏ?
ମରିବ କିଏ?
ଲେଖିଲା ବିରାମ ପରମହଂସ ଅଦ୍ୱୈତବାଦ। ଠାକୁରେ କହିଲେ, ମୋହ ଦେହେ ତୁହି ତୋହ ଦେହେ ମୁହିଁ, ଗୁପତୁ ଗୁପତେ ଥାଇ, ତୋର ମୋର ଦୁହେଁ ଭେଦା ଭେଦା ଭାବ, ଜନ୍ମ ଜନ୍ମାନ୍ତରେ ନାହିଁ ବାବୁ।
ଜନ୍ମ ଜନ୍ମାନ୍ତରେ ନାହିଁ।
ଏକତ୍ୱ ପୂର୍ଣ୍ଣ ବ୍ରହ୍ମ। କଳି ଯୁଗେ ସାର ବ୍ରହ୍ମ ଏକାକ୍ଷର, ଭକତଙ୍କ ଗଣ୍ଠି ଧନ।
ଭକତଙ୍କ ଗଣ୍ଠି ଧନ।
ପରେ ସାର କଳ୍କି ଅବତାର,
ପରେ ସାର କଳ୍କି ଅବତାର।
ସ୍ୱୟଂ ଜଗନ୍ନାଥ ଜାଣ।
ସ୍ୱୟଂ ଜଗନ୍ନାଥ ଜାଣ।
ତାହେଲେ ମାର, ଏଣିକି ମାର, ମତେ ନ ମାରିବା ପର୍ଯ୍ୟନ୍ତ ମୁଁ ହାତୀ ଗଡକୁ ଛାଡ଼ିବି ନାହିଁ ରେ।
ମାର, ଆଉ କାହିଁ ଡେରି କରୁଛ ପ୍ରଭୁ?
ଆଉ କାହିଁ ପଛଉଛ?
ନାରାୟଣ କହିଲେ, ମୁଁ ତତେ ଆଉ ମାରିବି କଣ?
ଆଉ
ପାପୀ ମାନେ ତରି ଯାନ୍ତି, ପାପୀ ର ପୁଣ୍ୟବନ୍ତ ମାନେ ପୁଣ୍ୟ କଲା ବେଳେ ତାଙ୍କର ଅହଙ୍କାର ହେଇଯାଏ, କିନ୍ତୁ ମୁଁ ହଉଛି ପତିତ ପାବନ, ମୁଁ ଆଗ ପାପୀଙ୍କ ସପକ୍ଷରେ ଯାଏ।
ମାନେ
ଯଦା ଯଦାଇ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅଧର୍ମ ପାପ ବଢିଲେ ପାପୀମାନଙ୍କ ପାଇଁ ହିଁ ମୋର ଜନ୍ମ ହୁଏ। ସାଧୁ ତ ସାଧୁ, ମୋ ଜନ୍ମଟା ତାଙ୍କରି ପାଇଁ।
ତେଣୁ ମନେ ରଖ କୁମ୍ଭୀର, ପାପୀ ମାନେ ତରି ଯାନ୍ତି, ପାପୀ
ମାନେ ତାରି ଜାତି
କରି ତବ ଦର୍ଶନ ହରି କରି
ତବ ଦର୍ଶନ,
ପ୍ରଭୁ କି ସୁନ୍ଦର ଦିଶ।
ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ।
ତୁ ଆଜି କଣ ବର ମାଗୁଛୁ ମାଗେ,
ମାଗେ ମାଗେରେ ସମୟ ମିଳିଛି,
ତୋ ଇଚ୍ଛା ଯାହା ହଉଛି।
ମାଗେ।
ତତେ ମୁଁ ସିନା ବଧ କରିବାକୁ ଆସିଥିଲି, ମନ୍ତ୍ରମୁଗ୍ଧ ହେଇଗଲି ତୋର ଯୁକ୍ତିରେ, ତୋର ଯୋଉ ଲଜିକ ଯୁକ୍ତି ହିଁ ଆପଣମାନଙ୍କୁ ହାଇକୋର୍ଟ ସୁପ୍ରିମକୋର୍ଟରେ ଡିଗ୍ରୀ ଦେଇଥାଏ। ଯୋଡ଼ିଏ ଜିନିଷ, ଗୋଟିଏ ଏଭିଡେନ୍ସ ଆଉ ଯୁକ୍ତି, ଗୋଟିଏ ସାକ୍ଷୀ ପ୍ରମାଣ, ଆଉ ଗୋଟିଏ ହେଇଛି ଓକିଲର କରାମତି।
ଆଉ
ଏଇଥିରେ ଏ ମନୁଷ୍ୟ ଡିଗ୍ରୀ ପାଏ। ଆକୁ ଆମେ କହୁଛୁ ସତ୍ୟପ୍ରିୟ ନାରାୟଣ ଦରବାର।
ଦରବାର ଦରବାର।
ଏଇଟା ଦରବାର, ଇଏ ଯାତ୍ରା ମଞ୍ଚ ନୁହଁ ଯାତ୍ରା ପରିବେଷଣ ହବ, ନାଟକ ମଞ୍ଚ ନୁହଁ ନାଟକ ହବ।
ହଁ, ନା ନା।
ଦରବାରରେ ବିଚାର କରାଯାଏ
ଆଉ
ଧର୍ମା ଧର୍ମ, ନ୍ୟାୟ ଅନ୍ୟାୟ, ଦିନ ରାତି, ନିର୍ଗୁଣ ସଗୁଣ, ସୂକ୍ଷ୍ମ ସ୍ଥୂଳ, ୟା ବିଷୟରେ ଯୋଉଠି ବିଚାର କରାଯାଏ, ଇଏ ସଂଘର୍ଷ ଲାଗିଥାଏ ପାଲା, ତା ନାଁ ହଉଛି ପାଲା।
ନ୍ୟାୟ ନ୍ୟାୟ ପାଲା।
ଏଇ ମଝି ପିରିୟଡ଼ରେ ଲୋକମାନେ ଯେତେବେଳେ ପାଲା ପ୍ରତି ଆଦର କମିଗଲା, ପାଲାରେ ବସୁ ସାହିତ୍ୟ, ଭଞ୍ଜ ସାହିତ୍ୟ, ମେହର ସାହିତ୍ୟ କିଛି ଗାୟକମାନେ ଭର୍ତ୍ତି କରି ପାଲାକୁ ରୂପ ଦେଇଦେଲେ। ରୂପ ଦଉ ଦଉ କହିଦେଲେ ଏଇଟା ସ୍ୱତନ୍ତ୍ର ପରମ୍ପରା। ଆରେ ସ୍ୱତନ୍ତ୍ର ପରମ୍ପରାଟା କେମିତି ହବ?
ନା, ଏ ଗୋଟାକ ହେଇପାରିବନି।
ସତ ବୁଲି ବୁଲି ଘୁରି ଘୁରି ପୁଣି ସେଇ ସତ ପାଖରେ ପହଞ୍ଚିଯିବ ରେ। ପାଲା ଧର୍ମ ସାହିତ୍ୟ, ପୂଜା ସାହିତ୍ୟ, ପୂଜା ଆକୁ ଆଗେ ପାଲା ନ କହି ପୂଜା ବୋଲି କହୁଥିଲେ। ଆଉ 30 ବର୍ଷ ତଳେ ଲୋକ ପାଲା ଦେଖିବାକୁ ଯିବା ବୋଲି କହିଲା ବେଳେ କିଛି ଲୋକ ମା ମାନେ କହୁଥିଲେ ପୂଜା ହଉଛି ଆରୁଆରେ, ଚାଲ ଯିବା ଦେଖିବା।
ହଁ, ପୂଜା ହଉଛି।
ଇଏ ପୂଜାକୁ ପୁଣି ଏଘାବଥ କରି ପୂଜଟି ବୁହାଇ ଦେଲେ, ଅନ୍ୟାୟ ଅନୀତି ବହୁଳ ସଂଖ୍ୟାରେ ନାମ ବଦଳାଇ ଦେଲେ। ପେଣ୍ଡାଏ ନ ଜାଣି, ପାଲାର ଭିତ୍ତିଭୂମି ନ ଜାଣି, ପାଲାର ଯଥାଗୁରୁ ନ କରି ସେଇ ମଝି ପରମ୍ପରାଟାକୁ ପାଲାର ଶ୍ରେଷ୍ଠତ୍ୱ ବୋଲି ଗୁରୁତ୍ୱ ଦେଇଦେଲେ।
ହଁ, ସେଇ ତ ଗୋଡ଼େଇଲ ଆଉ।
ପ୍ରଥମ ଯେତେବେଳେ ଗାୟକ ରତ୍ନ ହରିନାଥ ନରିନାଥ ଭଳି ଆମର ପୂଜ୍ୟପାଦ ଆସିଲେ, ତାଙ୍କ ପୂର୍ବ ଅମଳରେ ପାଲା ଚାଲିଥିଲା 16 ପାଲା।
ଆଉ
ଜନ୍ମ ପାଲା, ଶିବ ପଞ୍ଚାଳ ପାଲା, ଫକୀରମୋହନ ପାଲା, ଲକ୍ଷ୍ମଣ କୁମାର ପାଲା, ବିଦ୍ୟାଧର ପାଲା, ନା ନାଇଁ କି ଆଜ୍ଞା, ସ୍ୱର୍ଗାରୋହଣ ପାଲା।
ଆଉ
ଆଗେ ଗାୟକମାନେ ଗାଉଥିଲେ। କିଏ? ଗାୟକ ରତ୍ନ ହରିନାଥଙ୍କର ଗୁରୁ ଆଦିକନ୍ଦ ଦାସ, ରାମଚନ୍ଦ୍ର ଦାସ,
ପୁରୁଣା ଗାୟକ।
ସୂର୍ଯ୍ୟମଣି ମହାରଣା, ସେମାନେ ଆହୁରି ଥିଲେ ପୁରୁଣା।
ହଁ, ଆଉ
ତାଙ୍କ ପରବର୍ତ୍ତୀ ସମୟରେ ଆସିଲେ ଗାୟକ ରତ୍ନ ଲୋକନାଥ କର,
ହଁ
ମାନନୀୟ ଆପଣମାନଙ୍କର ପଟଯୋଶୀ ମହୋଦୟ ପୁରୀ ଜିଲ୍ଲାର, ତାପରେ ମାର୍କଣ୍ଡ ବାହିନୀପତି ଗାୟକ ବିଶାରଦ, ତା ପରବର୍ତ୍ତୀ ସମୟରେ ଏବେ ଜୀବିତ ଅଛନ୍ତି ଗାୟକ ଶେଖର ଜଗନ୍ନାଥ ବେହେରା, ତାଙ୍କର ସମସାମୟିକ ଅଭୟ ସ୍ୱାଇଁ ମହୋଦୟ, ପ୍ରହ୍ଲାଦ ସାହୁ ମହୋଦୟ।
ହଁ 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 ହଁ
ସିଏ ଦେଖିଲେ ସେଇ ପାଲାକୁ ଲୋକ ବାରମ୍ବାର ଶୁଣିଲେଣି, ପୁଣି ପାଲାର ଭିନ୍ନ ମୋଡ଼ ରୂପାୟନ କଲେ ଲୋକ କେମିତି ଆଟ୍ରାକ୍ଟିଭ ହେବେ।
ହଁ।
ସେ ପାଲାକୁ ଆଜ୍ଞା କ'ଣ କଲେ ନା କି ଯୋଉ ପାଲାର ମୂଳ ଥିଲା ସେ କବିକର୍ଣ୍ଣ ପାଲାକୁ ଛାଡ଼ି ସେମାନେ କାବ୍ୟ କବିତା ଉପରେ ପ୍ରବେଶ କରିଲେ।
କାବ୍ୟ କବିତା।
କାଳିଦାସଙ୍କର କୁମାର ସମ୍ଭବ, ରଘୁବଂଶ, ଭଟି, ଭାରବୀ, ମାଘ, ତାଙ୍କ ଅମଳରେ ସେ ପାଲାକୁ ରୂପାୟନ ଦେଇଦେଲେ।
ଆଉ ଆଉ
ଯେତେବେଳେ ନଳ ଦମୟନ୍ତୀ ବାହା ହେଇଗଲା, କିରାତ ଅର୍ଜୁନ ଦୁର୍ଯ୍ୟୋଧନ କଥା ପ୍ରମାଣ ହେଇଗଲା, ଲୋକ ତାକୁ ଶୁଣି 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 ପଇସା ଦେଇ କିଣି ସାରିଲେ,
ହଁ, ପୁରୁଣା ହେଇଗଲା।
ପୁରୁଣା ହେଇଗଲା।
ହଁ,
ସେଇ ଲୁଗାଟାକୁ କଣ ଆଉ 10 ଥର କିଣି ପିନ୍ଧିବେ କି?
କେମିତି ଜାଲି ହେଇଗଲାଣି ଆଉ।
ତାପରେ ପୁଣି କିଛି ଗାୟକମାନେ ଆସିଲେ।
ହଁ
ଏ ସମ୍ରାଟ ଆପଣମାନଙ୍କର ଆଲୋଚକ ଗାୟକମାନ, ଗାୟକ ସମ୍ରାଟ ଲକ୍ଷ୍ମୀନ୍ଦ୍ର ରାଉତ ମହୋଦୟ,
ହଁ, ଆଉ ଦତ୍ତକୃଷ୍ଣ।
ଅମରେଶ୍ୱର ଦାସ ମହୋଦୟ, ବଳଭଦ୍ର ପଣ୍ଡା ମହୋଦୟ, ଏ ଯେଉଁ ସେମାନେ ଆସିଲେ ୟାଙ୍କ ପିଢ଼ି ଦତ୍ତହରି ପଣ୍ଡା ମହୋଦୟ, ପୂର୍ବ ତାଙ୍କ ପର ପିଢ଼ି, ସେ କ'ଣ କଲେ ନା ଇଏ କାବ୍ୟ କବିତା ସହ କିଛି ଆଜ୍ଞା ଓଡ଼ିଆ ନାଟକ ମଧ୍ୟ ବସୁ ସାହିତ୍ୟ ଇତ୍ୟାଦି ତାକୁ ଅତିରଞ୍ଜିତ କଲେ।
ହଁ ହଁ,
ଦେଖିଲେ ସେ କିଛି ବର୍ଷ ଗଲା ପରେ ଯେତେବେଳେ ପୁଣି ଲୋକ ତାକୁ ଶୁଣିଗଲେ, ସେଇମାନେ ପୁଣି ପାଲାର ଦିଗ ବଦଳେଇ ଦେଲେ।
ମୋଡ଼
ଇଏ ଗୀତା ଭାଗବତ ତତ୍ତ୍ୱ ଦର୍ଶନ ଆଲୋଚନା ପାଲା କଲେ, ବୁଲି ବୁଲି ପରା ଭିଟା ମାଟିଟାକୁ ମନରେ ସନ୍ଧାନ କଲେ।
ସେମାନେ ବର୍ତ୍ତମାନ ସ୍ୱତନ୍ତ୍ର ବିଧି ପଳେଇ ଆସିଲେ ଘୁରି ଘୁରିକା, ଯଥା ଜାଗାରେ ପୁଣି ତଥା ପହଞ୍ଚିବ ସମୟ। ଆଉ ପାଲାକୁ କେହି ତିଆରି କରିନି ଯେ ପାଲା ସମ୍ବିଧାନ କହିଦବ।
ନା ନା।
ଆଜି କୁମ୍ଭୀର କହିଲା, ପ୍ରଭୁ କଣ କହୁଛ? ନା ତୁ ସତ୍ୟ କର, ମୁଁ ସିନା ତତେ ମାରିବା ପାଇଁ ଆସିଥିଲି, ସମସ୍ତେ ଜାଣିଛନ୍ତି ଗଜ ଉଦ୍ଧାର ହବ, କୁମ୍ଭୀର ବଧ ହବ, କିନ୍ତୁ ମୁଁ ଆଜି ଯାହା ଦେଖୁଛି ମୋ ହାତ ଯିବନି ତତେ ମାରିବାକୁ। ତୁ ଯେତେବେଳେ ହଂସ ସହ ତୋ ଭିତରେ ମତେ ଦର୍ଶନ କରିସାରିଛୁ, ମୋ ଭିତରେ ତୁ ଅଛି ବୋଲି ଏ ମତ ଦେଇ ସାରିଛୁ, ତାହେଲେ ମୁଁ ତୋତେ ମାରିବି କେମିତି? କହ ତୁ କଣ ବର ଦେଲେ ଶାନ୍ତି ହବୁ? ନା ପ୍ରଭୁ ଆପଣ ଟିକେ ସତ୍ୟ କରନ୍ତୁ। ମହାପ୍ରଭୁ ନାରାୟଣ ସତ୍ୟ କଲେ। କୁମ୍ଭୀର ମାଗିଲା ବର, କହିଲା ହେ ଇଚ୍ଛାମୟ, ଏତିକି ମାଗୁଣି ପ୍ରଭୁ ଏହି ବର ଦେବ, ଯୁଗେ ଯୁଗେ ଅଧମ ତବ ଥିବା, ଯୁଗେ ଯୁଗେ ଧନ ଜନ ଗୋପ ଲକ୍ଷ୍ମୀ ଯାହା ମାଗିବି ସରିଯିବ। ହେ ଦୟାମୟ, ମୁଁ ଆପଣଙ୍କୁ କିଛି ମାଗୁନି, ମତେ ଆପଣଙ୍କ ଅଙ୍ଗରେ ପାଦର କଠଉ କରିଦିଅନ୍ତୁ, ପାଦ ତଳର ବାଲି କରିଦିଅନ୍ତୁ, ଆଙ୍ଗୁଠିର ମୁଦି କରିଦିଅନ୍ତୁ କି ବାହୁଟି କରିଦିଅନ୍ତୁ, ଆପଣଙ୍କ ଶରୀରରେ ଗୋଟେ ଅଳଙ୍କାର କରିଦିଅନ୍ତୁ। ଆପଣ ଯୋଉଠି ରହିବେ ଏ ମହାପାପୀ ଆପଣଙ୍କ ପାଖେ ପାଖେ ରହିବ। ଆଉ ମୁଁ କିଛି ଆପଣଙ୍କୁ ମାଗୁନି ପ୍ରଭୁ, ମୁଁ ପାପ କରୁଛି ବୋଲି ମୁଁ ଜାଣିଛି। ହଁ, ଏତିକି ମତେ ଆପଣ କୃପା କରନ୍ତୁ। ବଟ ପୁଟବାସୀ ଆରତ ତ୍ରାଣ, ଘଟ ଘଟ କେ ରହି ସର୍ବଜାଣ, ଖଟନ୍ତି ଯାର ଚରଣୀ କମଳ, ହଠ କରିବ ଦୁର୍ଦଶା ନ ଗଲା ହେ ନଟବର ବେଶ ଧରି, ନଟବର ବେଶ ଝଟତିରେ ଥରେ ଶ୍ରୁତି ଦୀନ ଜନ ଗୁହାରି, ଦୀନ ଜନ ନିମଜ୍ଜିତ ହେଇଯାଉଛି ଶରୀର ରଙ୍ଗ, ବହିଯାଉଛି ଅନାବିଳ ଅଶ୍ରୁ। ମହାପାପୀ କୁମ୍ଭୀର ଅଧର୍ମ ଅନ୍ୟାୟ କରିବି ସୁଧା ଏତତ ଭିନ୍ନତା ଅନ୍ତରାତ୍ମା ତା ଅନ୍ତର୍ରାଜ୍ୟ ଭିତରେ ସେ ଏଭଳି ସାଧନା କରିଛି, ଏଭଳି ଜ୍ଞାନ ପାଇଛି। ଦୁଇ ଠୋପା ଲୁହ ବହାଇ କହିଲା, ପ୍ରଭୁ ମତେ ଆପଣଙ୍କ ଅଙ୍ଗରେ ଅଙ୍ଗୀ କରିନିଅନ୍ତୁ, ମୁଁ କିଛି ଆପଣଙ୍କ ପାଖରୁ ଆଶା କରିନି, କିଛି ବି ଆଶା କରୁନି ଆପଣଙ୍କ ଠାରୁ, କାରଣ ଯିଏ ଆଶା କରୁଛି ତା ଆଶା ମଉଳି ଯାଇଛି। ମା ମାନେ ମହାଭାରତ ଯୁଦ୍ଧ ଅବ୍ୟବହିତ ପୂର୍ବରୁ ଗୋଟିଏ ଦିନ ସଖା ଅର୍ଜୁନ କୃଷ୍ଣଙ୍କ ପାଖରେ ଅଛନ୍ତି। ସକାଳୁ ସକାଳୁ ଦୁର୍ଯ୍ୟୋଧନ ଯାଇ ପହଞ୍ଚି ଯାଇଛି। ଦ୍ୱାରିକା ରାଜା କୃଷ୍ଣଙ୍କୁ ବାର୍ତ୍ତା ଦବ ଯେ ଆମ ଭାଇ ଭାଇ ଭିତରେ ନିଶାପ ହେଇପାରିଲାନି, ମହାଭାରତ ଯୁଦ୍ଧ ହବ। କୃଷ୍ଣ ଯେହେତୁ ଦ୍ୱାରିକାର ରାଜା, ମୁଁ ହସ୍ତିନାର ରାଜା, ରାଜ୍ୟ ରାଜ୍ୟ ଭିତରେ କଥାବାର୍ତ୍ତା ହେଲା ପରେ ସେ ମୋତେ କ'ଣ ସାହାଯ୍ୟ କରିବେ, ଏଇ ଆଶା ନେଇ ଦୁର୍ଯ୍ୟୋଧନ ଆସିଛି। କୃଷ୍ଣ ମୁଣ୍ଡ ତଳେ ମାଣ୍ଡି ତଳେ ମାଣ୍ଡି ଉପରେ ମୁଣ୍ଡଟା ଦେଇ ଟିକେ ଛଇରେ ଶୋଇଛନ୍ତି, ମିଛି ମିଛିକା ଆଖି ବୁଜି ଶୋଇଛନ୍ତି। ଅର୍ଜୁନ ପାଦ ପାଖରେ ବଇଛି, ପାଦ ପାଖରେ ଅର୍ଜୁନ ବଇଛି। ଇଏ ତ ଅହଙ୍କାରୀ, ଇଏ ଦୁମୁ ଦୁମୁ ଚାଲିଗଲା, ଆଉ ମୁଣ୍ଡ ପାଖେ ବସିଗଲା, କୃଷ୍ଣଙ୍କ ମୁଣ୍ଡ ପାଖରେ ଜଙ୍ଘ ଉପରେ ଭରା ଦେଇକି ଯାଇ ବସିଗଲା, ଗୋଟେ ଆଡ୍ଡା ଜମେଇକି ବସିଗଲା। ଅର୍ଜୁନ କହିଲା, ୟା ତଣ୍ଟି ଚିପି ଯାଇଥାନ୍ତି, କିନ୍ତୁ କଣ କରିବି, ମାଲିକ ଅଛି, ମୁଁ ଚାକର ଲୋକ, କାହିଁ କଣ କରିବି? ଅର୍ଜୁନ କହିଲା, ତଣ୍ଟି ଚିପି ଦେଇଥାନ୍ତି ଯେ କଣ କରିବି, ପ୍ରଭୁ ଶୋଇଛନ୍ତି, ନିଦ ଭାଙ୍ଗୁ।
ଯେମିତି ନିଦ ଭାଙ୍ଗିଗଲା, ଯେମିତି ନିଦ ଭାଙ୍ଗିଗଲା, କୃଷ୍ଣଙ୍କ ଆଖିଟା ଅର୍ଜୁନ ଉପରେ ପଇଲା। କାରଣ ଅର୍ଜୁନ ପାଦ ପାଖରେ ବଇଛି, ଦୁର୍ଯ୍ୟୋଧନ ମଥା ଉପରେ ବସିଛି। ଅର୍ଜୁନକୁ ଦେଖି ପ୍ରଭୁ ହସି ଦେଇକି ଟିକେ ଆଉଁସି ଦେଲେ। ଇଏ ତ ପଛପଟେ ଥିଲା, ହୁତ କିନା ଅଗ୍ନି ଜଳିଲା ଭଳିଆ ତମ୍ପ ସାପ ଭଳିଆ ଫଣା ଟେକିଲା। ନିର୍ବୋଧ, ତମେ ଏଡ଼େ ବିବେକହୀନ କୃଷ୍ଣ, ତମେ ଅତିଥି ସେବା ଜାଣିନା, ତମେ ଗୋଟେ ଦ୍ୱାରିକାର ରାଜା, ଇଏ ବନବାସୀ ଜାରଜ ଗୁଡାକ ତାକୁ ବସିକି ଗେଲ କରୁଛ। ମୁଁ ହସ୍ତିନାର ରାଜା କେତେବେଳୁ ଆସି ବସିଛି, ତମ ନିଦ ଭାଙ୍ଗୁନି, ତମେ ଉଠିକି ପୁଣି ମୋ ଠାରୁ ପଛରେ ଯିଆ ହେଇଛି ତାକୁ ଯାଇ କୋଳ କରୁଛ।
ତୁମର ହିତାହିତ ଜ୍ଞାନ ନାହିଁ। ମୁଁ କେତେବେଳୁ ଆସିଲେଣି ଜାଣିପାରୁନ?
ଓ ଅର୍ଜୁନ ଆଗରୁ ତମେ ଆସିଛ, ଅର୍ଜୁନ ପଛରେ ଆସି ପାଦ ପାଖରେ ବସିଛି।
ଆଉ
ଏଇ କଥା ତ, ଆଗ କଥା ତମର ବୁଝିଯିବା, କଣ ପାଇଁ ଆଇଛ କୁହ।
ଯୁଦ୍ଧ ହବ।
ଦୁର୍ଯ୍ୟୋଧନ କହିଲା, ବିନା ଯୁଦ୍ଧ ଦେବି ନାହିଁ ସୂଚଗ୍ରେ ମେଦିନୀ।
ହଁ।
ଅର୍ଥ, ଅଶ୍ୱବଳ, ଧନବଳ, ରାଜସ୍ୱ ବଳ, ଦ୍ୱାରିକାରେ 11 କ୍ଷୌଣୀ ନାରାୟଣୀ ସେନା, ଏମାନେ ମୋର ଦରକାର।
ଆଉ
ଦରକାର ପାଞ୍ଚଟା ଭୁଜାଲି ଦରକାର ମୋର।
କହିଲା ଏଇଗୁଡାକ ତ ଦରକାର, ତମେ ଯାହା ଦରକାର ସବୁ ନେଇଯାନା, ତମେ ସତ୍ୟ କର। କୃଷ୍ଣକୁ ସତ୍ୟ କରି ସବୁ ଗୋଟି ଗୋଟି ନେଇଗଲା। ଶେଷରେ କହିଲା, ଦାମୋଦର ତମେ ସୁଦର୍ଶନ ଚକ୍ର ଧରିବନି।
ଆଉ ଚକ୍ର ଧରିବନି।
କରେ ନ ଧରିବ କେବେ ଚକ୍ର ସୁଦର୍ଶନ, ଏ ମହାଲକ୍ଷ୍ମୀ ରୁକ୍ମିଣୀ କି କର ସମର୍ପଣ।
ମହାଲକ୍ଷ୍ମୀ ରୁକ୍ମିଣୀ କି କର ସମର୍ପଣ, ମହାଲକ୍ଷ୍ମୀ ରୁକ୍ମିଣୀ କି କର ସମର୍ପଣ।
ଆରେ ଯିଏ ମାଗେ ସେ ପାଏ ନା, ଯିଏ ଖୋଜେ ସେ ପାଏ ନା, ଯିଏ ନ ଖୋଜେ ତାକୁ ଯାଚିକି ପ୍ରଭୁ ଦିଅନ୍ତି। ପ୍ରଭୁଙ୍କର ଲୀଳା ବଡ ଆଶ୍ଚର୍ଯ୍ୟ ଲୀଳା, ଅଦ୍ଭୁତ ଲୀଳା ମୋର ଜ୍ଞାନୀ ମଣ୍ଡଳୀ। ଦୁର୍ଯ୍ୟୋଧନ ସବୁ ନେଇଗଲା, କହିଲା ଲକ୍ଷ୍ମୀ ଦରକାର ନା, ଲକ୍ଷ୍ମୀକି ନେଇଯା।
ଦରକାର ନେଇଯା।
ହେ ଲକ୍ଷ୍ମୀ ରୁକ୍ମିଣୀ, ମୋ ମୁଣ୍ଡ ଉପରେ ହାତ ରଖ, ତମେ ଦୁର୍ଯ୍ୟୋଧନ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଯେତେବେଳେ ଯାହା ଇଚ୍ଛା କରିବ ତା ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ମୁଁ ସତ୍ୟ କରିଛି, ମୋ ସତ୍ୟ ପାଳନ କରିବା ପାଇଁ ତମେ ଧର୍ମପତ୍ନୀ ହିସାବରେ ବାଧ୍ୟ।
କଣ ହେଲା? ଠିକ ଅଛି ସ୍ୱାମୀ, ଆପଣଙ୍କର ଯାହା ନିର୍ଦ୍ଦେଶ ମୁଁ ନିଶ୍ଚୟ ପାଳିବି।
ନାରାୟଣୀ ସେନା ସହିତ ଦୁର୍ଯ୍ୟୋଧନର ଆଜ୍ଞା ତେଜ ବୀର୍ଯ୍ୟ ପରେ ଲକ୍ଷ୍ମୀ ବାସ କଲେ ପ୍ରତ୍ୟେକଟି ମୁହୂର୍ତ୍ତରେ। ଆପଣମାନେ ମହାଭାରତରେ ଜାଣିଛନ୍ତି। ତାପରେ ଅର୍ଜୁନ ଠିଆ ହେଇଛି, ଦୁର୍ଯ୍ୟୋଧନ ପଳେଇଲା। କୃଷ୍ଣ ଚାହିଁଲେ, ଅର୍ଜୁନ ପାଦଟାକୁ ଧରିଛି। ସେବାକାର ପୁଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମୋହିତ ଦାମୋଦର କାହ୍ନୁ ପଚାରିଲେ, କହିଲେ ସଖା, କେଡ଼େ ବଡ଼ ମହାଭାରତ ଯୁଦ୍ଧ ହବ, ତା ପୂର୍ବ ପ୍ରସ୍ତୁତିରେ ମହାମାନୀ ଦୁର୍ଯ୍ୟୋଧନ ସବୁ ନେଇଗଲା।
ହେ ପ୍ରଭୁ
ଦ୍ୱାରିକାରେ ଯାହା ମଜବୁତ ଥିଲା, ଧନ ଅଶ୍ୱ ସୈନ୍ୟବାହିନୀ ଯାହା ପାଇଲା ସବୁ ନେଇଗଲା। ଏଡ଼େ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତି ହେଇଗଲା, ତମେ ସେଇଠି ବସିଛ, ତମେ ଖାଲି ହାତରେ ଅଛ, ତମେ କିଛି ତ ମାଗୁନା। ଅର୍ଜୁନ ଠକ ଠକ କାନ୍ଦି ପକେଇଲା, କହିଲା ପ୍ରଭୁ ଆପଣ ଏ କଥା କହୁଛନ୍ତି କେମିତି? ମାଗିବି କି ଧନ। ମୋର ପିତୃଦେବ ଗାୟକ ବ୍ରହ୍ମାନନ୍ଦ ଦାସ ଶର୍ମା, ଗାୟକ କୁଳାଚାର୍ଯ୍ୟ, ତାଙ୍କରି ଲେଖାରୁ ଗୋଟିଏ ପଦ ଓଡ଼ିଆ ମହାଭାରତ ଗାଉଛି। ମାଗିବି କି ଧନ ଯାହା କରିଛ ଦାନ, ସେତିକି ଯଥେଷ୍ଟ ହୋଇଛି। ଧାନ ଚାଉଳ ଟଙ୍କା ମୁଁ ନୁହେଁ ସେହି ରଙ୍ଗା, ମୁଁ ନୁହେଁ ନିଶଙ୍କା। ଆଉ ଭାବରେ କହୁଛି ଗୁରୁ ତୁମ୍ଭ ଭାବରେ ମଜି ଯାଉ ମୋ ଦିନ ହଜି, ଆନରେ ନାହିଁ ପ୍ରୟୋଜନ। ଭାବଗ୍ରାହୀ ଭାବଗ୍ରାହୀ ହେ ଭାବଗ୍ରାହୀ ଭାବଗ୍ରାହୀ ହେ ଭାବଗ୍ରାହୀ। ହେ ପରମ ପ୍ରେମମୟ, ହେ କୃପା ଜଳ।
ଏ ହେଉଛି ପ୍ରାଚୀନ ସଂସ୍କୃତି ପୀଠ ଯାଜପୁର ଜିଲ୍ଲା ଆରୁହା। ଆଜିର ଉଯାପନ ରଜନୀରେ ଗୀତା, ଭାଗବତ, ଦର୍ଶନ ତତ୍ତ୍ୱକୁ ନେଇ ସମୀକ୍ଷାକରଣ ଭାବରେ ଗଜ ଉଦ୍ଧାର ଏବଂ କୁମ୍ଭୀର ଉଦ୍ଧାର। ଆପଣମାନଙ୍କୁ ପାଲା ଭଲ ଲାଗେ ତାହେଲେ କମେଣ୍ଟ ସେକ୍ସନ ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ। ବୋଲାନନ୍ଦ କବାର ହରିବୋଲ।